ଜନ ଆକ୍ରୋଶ। ପାକିସ୍ତାନ ସରକାର ଓ ସେନା ବିରୋଧରେ ବିରାଟ ଆନ୍ଦୋଳନ। ଆଉ ବିଜୁଳି ସଙ୍କଟ, ବେକାରୀ ସମସ୍ୟା ଏବଂ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପିଓକେର ହଜାର ହଜାର ଲୋକ। ତେଣେ ଭାରତ ସରକାର ଜମ୍ମୁ କାଶ୍ମୀର ଓ ପିଓକେକୁ ଅବିଚ୍ଛେଦ୍ୟ ଅଙ୍ଗ କହିବା ପରେ ପୁଣି ଥରେ ପିଓକେ ଭାରତରେ ମିଶିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
1947ରେ ଭାରତ ପାକିସ୍ତାନ ବିଭାଜନ ପରେ ଜମ୍ମୁ କଶ୍ମୀର ପାଲଟିଥିଲା ସବୁଠୁ ବଡ଼ ପ୍ରସଙ୍ଗ। ମହାରାଜା ହରି ସିଂ ଭାରତ ସହ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ବା ବିଲୟ ପତ୍ରରେ ଦସ୍ତଖତ କରିବା ସତ୍ତ୍ୱେ ପାକିସ୍ତାନ ଜମ୍ମୁ କଶ୍ମୀରର ଏକ ଅଂଶକୁ ଆକ୍ରମଣ କରି କବ୍ଜା କରିନେଇଥିଲା। ସେହି ଅଞ୍ଚଳ ପାକିସ୍ତାନ ଅଧିକୃତ କଶ୍ମୀର ବା ପିଓକେ ଭାବେ ପରିଚିତ ହେଲା। ଲଗାତାର ଭାବେ ଭାରତ ଏହାକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ କହି ଆସୁଛି। ଏପରିକି ଭାରତର ସଂସଦରେ ମଧ୍ୟ ସରକାର ଏହାକୁ ଅନେକ ଥର ସ୍ପଷ୍ଟ କରିଛନ୍ତି।
ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାକୁ ଆସିଛି ପିଓକେ। ପାକିସ୍ତାନ ସରକାର ଓ ସେନାକୁ ବିରୋଧ କରି ତେଜିଛି ବଡ଼ ଧରଣର ଆନ୍ଦୋଳନ। ବିଜୁଳି ସଙ୍କଟ, ବେକାରୀ ସମସ୍ୟା ଓ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ପିଓକେବାସୀ।
ସେନାର ଜୁଲୁମରେ 50ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କ'ଣ ଭାରତ ବିନା ଯୁଦ୍ଧ କିମ୍ବା ବିନା ସାମରିକ ଅଭିଯାନରେ ପିଓକେକୁ ନିଜ ନିୟନ୍ତ୍ରଣକୁ ଆଣିପାରିବ? ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ପ୍ରସଙ୍ଗରେ ଏକାଧିକ ଥର ସାର୍ବଜନୀନ ବୟାନ ଦେଇଛନ୍ତି। ତେବେ ଭାରତର ପ୍ରାଥମିକତା ମିଲିଟାରୀ ଆକ୍ସନ ନୁହେଁ, ବରଂ ଏଭଳି ପରିସ୍ଥିତି ସୃଷ୍ଟି କରିବା ଯଦ୍ୱାରା ପିଓକେ ବାସୀ ସ୍ୱୟଂ ପରିବର୍ତ୍ତନର ଦାବି କରିବେ। ଏହାସହ ପାକିସ୍ତାନ ସରକାରଙ୍କ ବିରୋଧରେ ବଡ଼ ବିଦ୍ରୋହ କରି ଭାରତରେ ମିଶିଯିବେ। ଏହାର ଅନେକ କାରଣ ମଧ୍ୟ ରହିଛି। ଆଜି ଆମେ ଆପଣଙ୍କୁ ସେହି ଦିଗ ବିଷୟରେ କହିବାକୁ ଯାଉଛୁ। ବିକାଶର ଶକ୍ତି। ଭାରତର ସବୁଠୁ ବଡ଼ ଅସ୍ତ୍ର ହେଉଛି ଆର୍ଥିକ ବିକାଶ। ଗତ କିଛି ବର୍ଷ ଭିତରେ ଜମ୍ମୁ କଶ୍ମୀରରେ ରାସ୍ତା, ରେଲୱେ, ସୁଡ଼ଙ୍ଗ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ବଡ଼ ନିବେଶ କରାଯାଇଛି। ଜୋଜିଲା ଟନେଲ, କଶ୍ମୀର ରେଳ ଲିଙ୍କ ଏବଂ ନୂଆ ବିଦ୍ୟୁତ ପ୍ରକଳ୍ପ ହେଉଛି ତାହାର ସବୁଠୁ ବଡ଼ ଉଦାହରଣ।
ଦୀର୍ଘ ଦିନ ଧରି ପିଓକେରେ ବିଜୁଳି ସଙ୍କଟ, ମୌଳିକ ସମସ୍ୟା, ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ଆଉ ଯଦି ଏଲ୍ଓସିର ଉଭୟ ପାର୍ଶ୍ୱ ବିକଶିତ ହେବ, ତାହେଲେ ଗୋଟେ ଭଲ ଶାସନ ପାଇଁ ପିଓକେବାସୀ ନିଶ୍ଚିତ ଭାବରେ ବିଦ୍ରୋହ କରିବେ।
ପାକିସ୍ତାନ ବିରୋଧରେ ବଢୁଥିବା ଅସନ୍ତୋଷ। ଗତ କିଛି ବର୍ଷ ଧରି ପିଓକେରେ ଦରଦାମ ବୃଦ୍ଧି, ବିଜୁଳି ଦର ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ଜୋରଦାର ବିକ୍ଷୋଭ ହେଉଛି। ଜମ୍ମୁ କଶ୍ମୀରର ଜଏଣ୍ଟ ଆୱାମୀ ଆକ୍ସନ କମିଟି ବା ଜ୍ୟାକ୍ ଭଳି ସଂଗଠନଗୁଡ଼ିକ ଲଗାତାର ଆନ୍ଦୋଳନ କରୁଛନ୍ତି।
ଯଦି ପାକିସ୍ତାନ ସରକାର ଆଉ ସ୍ଥାନୀୟ ଲୋକଙ୍କ ଭିତରେ ଚାଲିଥିବା ସଙ୍କଟ ଆଗକୁ ଜଟିଳ ରୂପ ନିଏ, ଆଉ ଯଦି ପିଓକେ ବାସୀ ପାକିସ୍ତାନ ସରକାରଙ୍କୁ ଅସ୍ୱୀକାର କରନ୍ତି, ତାହେଲେ ଭବିଷ୍ୟତରେ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନର ସମ୍ଭାବନା ରହିଛି।
ଆଇନ ଓ ସାମ୍ବିଧାନିକ ପ୍ରସ୍ତୁତି। 1994 ମସିହା ଫେବୃଆରୀ 22 ତାରିଖରେ ସଂସଦରେ ଜମ୍ମୁ କଶ୍ମୀରକୁ ଭାରତର ଅବିଚ୍ଛେଦ ଅଙ୍ଗ ଭାବେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ଏହା ସହ ପାକିସ୍ତାନ କବ୍ଜା କରିଥିବା ଅଞ୍ଚଳକୁ ଖାଲି କରିବା ଉଚିତ ବୋଲି କୁହାଯାଇଥିଲା। ତଦନୁସାରେ ଜମ୍ମୁ କଶ୍ମୀର ବିଧାନସଭାରେ ପିଓକେ ପାଇଁ 24ଟି ଆସନ ସଂରକ୍ଷିତ ରଖାଯାଇଥିଲା। ଏହି ଆସନଗୁଡ଼ିକ ଆଜି ବି ଖାଲି ରହିଥାଏ। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ଭାରତ ସର୍ବଦା ଜମ୍ମୁ କଶ୍ମୀରକୁ ନିଜର ଅଂଶ ଭାବିଥାଏ। ପାଣି ଓ ସମ୍ବଳର ରଣନୈତିକ ଗୁରୁତ୍ୱ। ଭାରତ ଦେଇ ପାକିସ୍ତାନକୁ ଏକାଧିକ ନଦୀ ଯାଇଛି। ପାକିସ୍ତାନ ସହ ସିନ୍ଧୁ ଜଳ ଚୁକ୍ତିକୁ ମଧ୍ୟ ବାତିଲ କରିଛି ଭାରତ। ଫଳରେ ପାକିସ୍ତାନରେ ଜଳ ସଙ୍କଟ ଦେଖାଦେଇଛି। ପିଓକେ ବାସୀଙ୍କ ଅଭିଯୋଗ ଏହା ବି ରହିଛି ଯେ ସେହି ଅଞ୍ଚଳରେ ତିଆରି ହୋଇଥିବା ଜଳବିଦ୍ୟୁତ ପ୍ରକଳ୍ପର ଫାଇଦା ପାକିସ୍ତାନର ଅନ୍ୟ ଅଞ୍ଚଳ ଉଠାଉଛନ୍ତି। ଯଦି ସମ୍ବଳକୁ ନେଇ ଅସନ୍ତୋଷ ବଢ଼େ, ତେବେ ପିଓକେ ବାସୀ ବିକଳ୍ପ ଭାବେ ଭାରତକୁ ବାଛିବେ।
ଭାରତକୁ ଅଧିକ ଫାଇଦା ସେତିକି ବେଳେ ମିଳିବ ଯେତେବେଳେ ପାକିସ୍ତାନରେ ଏକ ବଡ଼ ଧରଣର ରାଜନୈତିକ ଓ ଆର୍ଥିକ ସଙ୍କଟ ସୃଷ୍ଟି ହେବ। ଠିକ୍ ସେତିକି ବେଳେ ପିଓକେରେ ମଧ୍ୟ ଗୋଟେ ବଡ଼ ଧରଣର ଜନସନ୍ତୋଷ, ଜନ ଆନ୍ଦୋଳନ ଦେଖାଦେବ। ଠିକ୍ ଏହି ସମୟରେ ଏହାର ଫାଇଦା ନେଇ ଭାରତ ଅନ୍ତର୍ଜାତୀୟ ମଞ୍ଚରେ ପିଓକେର ଗଣତାନ୍ତ୍ରିକ ସ୍ୱାର୍ଥ ରକ୍ଷା ଉଚିତ ବୋଲି ଦାବି ରଖିପାରେ।
ବିନା ଯୁଦ୍ଧରେ କ'ଣ ଏହା ସମ୍ଭବ? ପିଓକେ ଭାରତରେ ମିଶିବା ଅସମ୍ଭବ ନୁହେଁ। ସେଠାରେ ତୀବ୍ର ଆନ୍ଦୋଳନ, ସେଠାକାର ଲୋକଙ୍କ ଭାରତରେ ମିଶିବା ପାଇଁ ଖୁଲ୍ଲମ ଖୁଲ୍ଲା ଘୋଷଣା ଏବଂ ପାକିସ୍ତାନର ରାଜନୈତିକ ସଙ୍କଟ ଯୋଗୁଁ ଏହା ସମ୍ଭବ ହୋଇପାରିବ। Bureau report, news 18।
ଲୋକସଭାରେ ସାଧାରଣ ପରୀକ୍ଷା ସଂଶୋଧନ ବିଲ୍ 2026 ପାରିତ ହୋଇସାରିଛି ଆଉ ରାଜ୍ୟସଭାରେ ମହାବିତର୍କ ଚାଲିଛି। ଏହାରି ଭିତରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ବିଲ୍ ବିଷୟରେ କହିଛନ୍ତି ଆଉ ଧୀରେ ଧୀରେ ସରକାରଙ୍କୁ ଖଡ଼ଗେ ଶାଣିତ ଆକ୍ରମଣ କରିବା ପରେ ରାଜ୍ୟସଭାର ମାହୋଲ ହଠାତ୍ ଗରମ ହୋଇଉଠିଥିଲା। ଗୋଟିଏ ପଟେ ଥିଲେ କଂଗ୍ରେସ ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅନ୍ୟପଟେ ଥିଲେ ରାଜ୍ୟସଭା ଗୃହର ନେତା ଜେପି ନଡ୍ଡା ଏବଂ ସୁଧାଂଶୁ ତ୍ରିବେଦୀ।
ସାଧାରଣ ପରୀକ୍ଷା ସଂଶୋଧନ ବିଲ୍ 2026କୁ ନେଇ ରାଜ୍ୟସଭାରେ ହାଇ ଡ୍ରାମା। ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସରକାରଙ୍କୁ କରିଛନ୍ତି ଜୋରଦାର ସମାଲୋଚନା। ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସେ ଟାର୍ଗେଟ କରିଛନ୍ତି।
इसमें लिखा हुआ, इसमें लिखा हुआ, इसमें लिखा हुआ, इसमें लिखा हुआ।
ଗୁରୁବାର ରାଜ୍ୟସଭାରେ ବେଶ୍ ମଜାଳିଆ ଅନ୍ଦାଜରେ ନିଜର ଅଭିଭାଷଣ ରଖିଥିଲେ ଖଡ଼ଗେ। ଯେତେବେଳେ ସେ ଅମିତ ଶାହାଙ୍କୁ ଟାର୍ଗେଟ କରି କହୁଥିଲେ, ସେତେବେଳେ ହଠାତ୍ ଗୃହରେ ହୋହାଲ୍ଲା ଶୁଭିଲା। ଆଉ ତୁରନ୍ତ ଗୃହର ନେତା ଜେପି ନଡ୍ଡା ଛିଡ଼ା ହୋଇ ଖଡ଼ଗେଙ୍କୁ କଲେ କାଉଣ୍ଟର।
मेरा निवेदन है लीडर ऑफ ऑपोजिशन से कि वह तर्क के साथ भावावेश में ना आए और भावावेश में ऐसे शब्दों का प्रयोग न करें जो असंसदीय है। अभी जो उन्होंने एक वाक्य यूज किया वह असंसदीय है, उसे कार्रवाई से निकालना चाहिए और आगे भी आप भावनाओं में न आए।
ତାପରେ ପୁଣି ଥରେ ନିଜକୁ ଡିଫେଣ୍ଡ କରି କଦାପି ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିନଥିବା କହିଥିଲେ ଖଡ଼ଗେ।
सर, मैं कभी अनपार्लियामेंट्री वर्ड इस्तेमाल नहीं किया। मैंने यही कहा, हम बोले तो जनशक्ति, जनन, लोग, विद्यार्थी, महिला, ये लोग। मैं नहीं ऐसा जाके मैं खींच लेके आता हूं नड्डा साहब को, होम मिनिस्टर को, ये नहीं बोला। मेरा कहना यह है कि ये जनशक्ति आपको खींच के लाएगी। कम से कम आके सदन में बैठो, बोलो, सुनो, रिप्लाई दो।
କେବଳ ଏତିକି କହିନଥିଲେ ଖଡ଼ଗେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଟାର୍ଗେଟ କରିଥିଲେ।
20 जुलाई की घटना के तुरंत बाद सरकार को देश के सामने पूरी सच्चाई रखनी चाहिए थी, लेकिन हैरानी है कि इतनी बड़ी घटना के बाद भी आज तक मैंने कहा पीएम या एचएम अपनी बात नहीं रखे, इसके बारे में रिग्रेट भी नहीं करे। रात के 12 बजे, रात के 10 बजे इंस्टाग्राम, उसमें ऐसा लेके बात कर रहे हैं।
ମନୁସ୍ମୃତିକୁ ନେଇ ଖଡ଼ଗେ ଯେତେବେଳେ କହିଲେ, ସେତେବେଳେ ଜେପି ନଡ୍ଡା ଓ ସୁଧାଂଶୁ ତ୍ରିବେଦୀ ଉଭୟ ଖଡ଼ଗେଙ୍କୁ କାଉଣ୍ଟର କରିଥିଲେ।
वेद के अक्षर का उच्चारण करने से सर, वेद के अक्षर का उच्चारण करने पर उसकी जीभ काट ली जाए तथा वेद मंत्र धारण करने पर उसका शरीर काट डालना चाहिए।
ये इसमें लिखा हुआ है, इसमें लिखा हुआ है।
ଏହାପରେ ଜେପି ନଡ୍ଡା ଛିଡ଼ା ହୋଇ କ'ଣ କହିଲେ ଶୁଣନ୍ତୁ।
लीडर ऑफ the opposition माननीय मल्लिकार्जुन खड़गे जी ने दिया है, उस वक्तव्य से समाज में एक विद्वेष की भावना पैदा होती है और अशांति का भी वातावरण प्रतिपादित होता है।
ଜେପି ନଡ୍ଡା କହିବା ପରେ ଛିଡ଼ା ହୋଇଥିଲେ ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ। ଆଉ ଅଧ୍ୟକ୍ଷ ଶେଷରେ କହିବାକୁ ବାଧ୍ୟ ହେଲେ, "Nothing will go on record for the moment."
I will authenticate what Kharge ji has said. Sir, Jairam Ramesh ji बहुत विद्वान व्यक्ति हैं, मैं उन्हें बताना चाहता हूं सर, विलियम जोन्स जो कलकत्ता हाई कोर्ट के जज थे, 1790 में उन्होंने Manusmriti का ट्रांसलेशन किया।
Whoever is an expert, we are not worried about that. What we are worried about is nobody should have a dividing.
उन्होंने सर, एक मिनट सर, पूरी बात में चले जाता हूं सर, 3 books का ट्रांसलेशन किया, विद्याधर का Hitopadesha, Abhijnana Shakuntalam और मनुस्मृति दोनों अवेलेबल है और ये अवेलेबल नहीं है।
Nobody has the right to divide the society.
और सर मैं कहना चाहता हूं, बाबा साहब अंबेडकर की किताब Who Were Shudras, chapter number 1, page number 1, paragraph number 3, उन्होंने लिखा है there is no connection of modern day scheduled caste with the Vedic and Shudras. Baba Saheb Ambedkar की किताब the untouchables, उस पर लिखा है there was no untouchability in Manu's era. Sir मैंने बाबा साहब को कोट किया है।
Now,
और जो आप सुनिए सर, इन्होंने बोला, सर मैं कहना चाहता हूं, William Jones से पहले की कोई Manusmriti कहीं Available नहीं है sir.
do you know about Manusmriti? Do you know about Manusmriti? You don't know now.
उससे पहले की दर्जनों किताबें अवेलेबल है, Masir Alamgiri available है।
So let them speak, both of them. All others.
ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ହୋଇଛି ଆଣ୍ଟି ପେପର ଲିକ୍ ସଂଶୋଧନ ବିଲ୍ ଉପରେ ପ୍ରବଳ ବିତର୍କ। ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଶାସକ ଦଳ ସରକାରଙ୍କୁ ଡିଫେଣ୍ଡ କରିଛନ୍ତି। Bureau report, News 18 Odia.
ପ୍ରକୃତିର କରାଳ ରୂପ ଆଗରେ ମଣିଷ କେତେ ଅସହାୟ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆସାମ। ଏହା କେବଳ ଏକ ବନ୍ୟା ନୁହେଁ, ଏହା ହେଉଛି ହଜାର ହଜାର ସ୍ୱପ୍ନର ଜଳସମାଧି। ସରକାରୀ ଖାତାରେ ମୃତ୍ୟୁ ସଂଖ୍ୟା 82 ଛୁଇଁ ସାରିଲାଣି, କିନ୍ତୁ ଏହି ସଂଖ୍ୟା ପଛରେ ଥିବା କାନ୍ଦ ଆଜି ସାରା ଦେଶକୁ ଦୋହଲାଇ ଦେଇଛି। 7ଟି ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକ ନିଜ ଭିଟାମାଟି ହରାଇ ଛଟପଟ ହେଉଛନ୍ତି। 622ଟି ଗାଁ ଏବେ ବି ପାଣି ଘେରରେ ରହିଛି। କେଉଁଠି ମା ନିଜ କୋଳର ଶିଶୁକୁ ବଞ୍ଚାଇବାକୁ ଆଣ୍ଠୁଏ ପାଣିରେ ଛିଡ଼ା ହୋଇଛି ତ ଆଉ କେଉଁଠି ବୁଢ଼ା ବାପାଟିଏ ନିଜ ଜୀବନ ସାରାର ସଞ୍ଚିତ ସମ୍ପତ୍ତିକୁ ପାଣିରେ ଭାସି ଯାଉଥିବାର ଦେଖି ନିଶ୍ଚଳ ହୋଇଯାଇଛି। ଆସାମର ଦେଖିବା ଏହି ରିପୋର୍ଟ।
ଚାରିଆଡ଼େ କେବଳ ପାଣି ଆଉ ପାଣି। ହେଲେ ଏଇ ପାଣି ଭିତରେ ବୁଡ଼ିଯାଇଛି ହଜାର ହଜାର ଗରିବ ଚାଷୀଙ୍କ ବର୍ଷକର ଆହାର। ବ୍ରହ୍ମପୁତ୍ରର ଭୟଙ୍କର ସ୍ରୋତ ଆଜି କାହାର ସିନ୍ଦୁର ଲିଭେଇ ଦେଇଛି ତ କାହା କୋଳ ଶୂନ୍ୟ କରିଦେଇଛି। ଚରିଦେଓ ଏବଂ ଶିବସାଗର ଜିଲ୍ଲାରେ ପ୍ରାୟ 21,523 ହେକ୍ଟରର ସବୁଜ ଶସ୍ୟକ୍ଷେତ ପଟୁ ମାଟି ତଳେ ପୋତି ହୋଇଯାଇଛି। ଯେଉଁ ଲୋକମାନେ କାଲି ଅନ୍ୟକୁ ଅନ୍ନ ଦେଉଥିଲେ, ସେମାନେ ଆଜି ମୁଠାଏ ଦାନା ପାଇଁ ରିଲିଫ କ୍ୟାମ୍ପ ଆଗରେ ହାତ ପାତିବାକୁ ବାଧ୍ୟ ହୋଇଛନ୍ତି। ବିଧାତାର ଇଏ କି ନିଷ୍ଠୁର ପରିହାସ!
घर का तो सभी कुछ लॉस हो गया, हमारा कुछ भी बाकी नहीं रहा। डॉक्यूमेंट से लेके अपना परिवार तक मतलब सब लॉस में ही हम। और कैश पैसा था वो भी नहीं रहा। उसके बाद में तो हमारा परिवार का जो फैमिली हमारे साथ का तीन था, उसमें भी हमारा बच्चा का जैसे तैसे हम बारिश का मतलब पानी से जैसे तैसे पकड़ा, वो भी हमारा हाथ से छूट गया था, लेकिन वाइफ को हम पकड़ नहीं सका।
गेलाबिल बोल के जगह है, यहाँ का काफ़ी कम से कम 150 जैसा घर है। सारा घर का आदमी अभी किसी का घर में रहने के लिए जगह नहीं है, पूरा पानी घर में घुस गया है। तो काफ़ी आदमी लोग का दिकदारी हो रहा है। और इस एरिया में आपका वन्य प्राणी के जैसा असुविधा, सांप या अन्यान्य बाघ ऐसा जीव जंतु निकलता है।
ऐसा फ्लड हमने भी कभी देखा नहीं है। बहुत साल बाद में लोग बोल रहा है कि हुआ है और बहुत ही ज़्यादा महामारी हो रहा है और परेशानी हो रहा है लोगों को, बाहर निकल नहीं पा रहे हैं, बहुत दिक्कत हो रहा है।
ଦେଖନ୍ତୁ ଏ ଦୃଶ୍ୟ, ବନ୍ୟା ପାଣି ସବୁକିଛି ଭସେଇ ନେଇଛି।
ସରକାର ପ୍ରତି ମୃତକଙ୍କ ପରିବାର ପାଇଁ ସହାୟତା ରାଶି 9 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସତ, କିନ୍ତୁ କ'ଣ ଏଇ ଅର୍ଥ ହଜି ଯାଇଥିବା ଆପଣାର ମଣିଷକୁ ଫେରାଇ ଆଣିପାରିବ?
हमारी टीमों ने अच्छा काम किया, तत्काल सड़क को यातायात के लिए खोल दिया है, लेकिन कुछ बड़े पत्थर हैं जिनको भी हटाया जाना बाकी है और ऐसी परिस्थिति में हमने टीमों को निर्देशित किया है कि तत्काल इसको भी हटाने की प्रक्रिया की जाए। लॉन्ग रन में TSDC की मदद लेने के लिए मैंने निर्देशित किया है, जो स्लोप ट्रीटमेंट का वर्क कराएं।
ଏଭଳି ମହାବିପତ୍ତି ସମୟରେ ମାନବିକତା ଜୀବିତ ଅଛି ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଯବାନମାନଙ୍କ ରୂପରେ। ପ୍ରାଣକୁ ପାଣି ଛଡ଼ାଇ ଏହି ଦେବଦୂତମାନେ ଦିନରାତି ଏକ କରି ପ୍ରତିଟି ଜୀବନକୁ ରକ୍ଷା କରୁଛନ୍ତି। ପାଣି କମୁଛି, କିନ୍ତୁ ନିଜ ଭିଟାମାଟିକୁ ଫେରିବାକୁ ଚାହିଁଥିବା ଲୋକଙ୍କ ସାମ୍ନାରେ ଏବେ କେବଳ କାଦୁଅ ଆଉ ଭଙ୍ଗା ଘରର କଙ୍କାଳ ଠିଆ ହୋଇଛି। Bureau report, news 18 Odia.
ଝାଡ଼ଖଣ୍ଡର ଧନବାଦରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ଅବୈଧ କୋଇଲା ଖନନ ଏବଂ ମନି ଲଣ୍ଡରିଂ ମାମଲାରେ ଗୋଟିଏ କି ଦୁଇଟି ନୁହେଁ, ବରଂ ଏକା ସଙ୍ଗେ 31ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ଚଢ଼ାଉ ବେଳେ ବ୍ୟବସାୟୀଙ୍କ ଘରୁ ମିଳିଛି ଗଦା ଗଦା ଟଙ୍କା। ଧନବାଦର ପ୍ରମୁଖ କୋଇଲା ବ୍ୟବସାୟୀ ଏଲବି ସିଂ, ଅନିଲ ଗୋଏଲ ଏବଂ ଜେଏମ୍ଏମ୍ ନେତା ହରେନ୍ଦ୍ର ଚୌହାନଙ୍କ ବାସଭବନ ସମେତ 31ଟି ଠିକଣାରେ ରେଡ୍ କରିଛି ED। Bharat coking coal limited ଟେଣ୍ଡରରେ ବଡ଼ ଧରଣର ଅନିୟମିତତା ଏବଂ କଳାଧନକୁ ଧଳା କରିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଇଡି ଚଢ଼ାଉ ସମୟରେ ପ୍ରାୟ 600 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଓ ଜମିର କାଗଜପତ୍ର ଇଡି ହାତରେ ଲାଗିଛି। ଏହା ସହିତ 1 କୋଟି 20 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଇଛି। ତେବେ ଏସବୁ ବ୍ୟତୀତ ଏଲବି ସିଂଙ୍କର 1 କୋଟି ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଫ୍ରିଜ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ରେଡ୍ର ଆଉ ଏକ ରୋଚକ ତଥ୍ୟ ହେଉଛି, ଜଣେ କୋଇଲା ବ୍ୟବସାୟୀ ଭିତରୁ କବାଟ ବନ୍ଦ କରିଦେବାରୁ ଇଡି ଅଧିକାରୀମାନେ ସିଡି ଲଗାଇ ପାଚେରୀ ଡେଇଁ ଘର ଭିତରେ ପ୍ରବେଶ କରିଥିଲେ। ବସ୍ ଡ୍ରାଇଭରରୁ କୋଟି କୋଟି ଟଙ୍କାର ମାଲିକ, ଘରୁ ମିଳିଲା ନଗଦ 28.5 କୋଟି ଟଙ୍କା, 15 କେଜିରୁ ଅଧିକ ସୁନା ଗହଣା ଜବତ ହୋଇଛି। ଆଉ ପଶ୍ଚିମବଙ୍ଗରେ ଏହି ବଡ଼ ଧରଣର ରେଡ୍ ହୋଇଛି। 48 ଘଣ୍ଟା ରେଡ୍ ପରେ ସରିଲା ଗଣତି। ଆଉ 35ଟି ନାଇଲନ୍ ବ୍ୟାଗ୍ ଭିତରେ ଲୁଚାଇ ରଖାଯାଇଥିଲା ଟଙ୍କା ଆଉ ସୁନା ଗହଣା। ଆଉ ଏହି ଟଙ୍କା ସୁନା ଗହଣାକୁ ଗଣିବାକୁ 5ଟି ମେସିନ୍ ମଧ୍ୟରେ ଟଙ୍କା ଗଣାଯାଇଥିଲା।
ଦ୍ୱିତୀୟ ଥର ପାଇଁ 539ଟା ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଗାଁ ଦୃଷ୍ଟିରୁ 1458 ଗୋଟି ଗାଁ ଏ ବନ୍ୟାରେ ପ୍ରଭାବିତ ହୋଇଛି। 14ଟା ଅର୍ବାନ୍ ଲୋକାଲ ବଡି ମଧ୍ୟ ପ୍ରଭାବିତ ହେଇଛି, ଯେଉଁଥିରେ 176ଟି ୱାର୍ଡ଼ ବନ୍ୟାରେ ପ୍ରଭାବିତ ହେଇଛି। ତାର ସାଙ୍ଗରେ ସାଙ୍ଗରେ ସଂଖ୍ୟା ଦୃଷ୍ଟିରୁ 7,05,232 ଲୋକ ପ୍ରଭାବିତ ହେଇଥିବାର ଶେଷ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଇଏ କ୍ରମରେ 1,89,597 ଜଣ ଲାଭାର୍ଥୀ ବିଭିନ୍ନ ରିଲିଫ ସେଣ୍ଟର ମାନଙ୍କରେ ଅଛନ୍ତି। 520ଟା ରିଲିଫ ସେଣ୍ଟର ଅପରେସନ୍ ଅଛି, ଯେଉଁଠି ରୋଷେଇ ଖାଦ୍ୟ ଲୋକମାନଙ୍କୁ ପରିବେଷଣ ହେଉଅଛି। ଗୁଡ଼ିଏ ଜାଗାରେ ପଲିଥିନ୍ ମଧ୍ୟ ଆବଣ୍ଟନ ହେଇଛି। ଏଥିରେ କ୍ୱିଣ୍ଟାଲ ଦୃଷ୍ଟିରୁ ଚାଉଳ ଏବଂ ଚୁଡ଼ା ଏଇଟା ମଧ୍ୟ 378.1 କ୍ୱିଣ୍ଟାଲ ଚାଉଳ ଏବଂ 44.5 ଚୁଡ଼ା ଏବଂ ଗୋଖାଦ୍ୟ ଦୃଷ୍ଟିରୁ ମଧ୍ୟ 450 କ୍ୱିଣ୍ଟାଲ ଇନ୍ ମେଟ୍ରିକ୍ ଟନ୍, ଏଇଟା ମୁଁ କହୁଛି ମେଟ୍ରିକ୍ ଟନ୍ ଚାଉଳ, ଚୁଡ଼ା ଏବଂ ଗୋଖାଦ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର ହେଇସାରିଲାଣି। ଆମର ବ୍ୟବସ୍ଥା ଅନୁସାରେ 3 ଦିନ ପର୍ଯ୍ୟନ୍ତ ରିଲିଫ କାମ ବିଡ଼ିଓଙ୍କର କ୍ଷମତାଭୁକ୍ତ କାମ। 3 ଦିନରୁ ଅଧିକ ସେ କରିପାରନ୍ତି ନାହିଁ। 7 ଦିନ ପର୍ଯ୍ୟନ୍ତ ପୁଣି କଲେକ୍ଟର ଚାହିଁଲେ ତାକୁ 7 ଦିନ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇପାରେ ଏବଂ ତାକୁ ତା 7 ଦିନ ଠାରୁ ଅଧିକ ହେଲେ ରାଜ୍ୟ ସରକାରଙ୍କ ପାଖକୁ, ରାଜସ୍ୱ ବିଭାଗ ପାଖକୁ ଆସେ। ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ ସବୁ ଜିଲ୍ଲାପାଳମାନଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ମାଟି ଶୁଖିଲା ହେଇନାହିଁ, ଲୋକ ଫେରିବାର ସ୍ଥିତିରେ ନଥିବେ, ପାଣି ଘେର ଥିବ, ସେତେ ଦିନ ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟର ବି ଚାଲିବ ଏବଂ କିଚେନ୍ ମଧ୍ୟ ଚାଲିବ। ସେ ଭିତରେ ଆସନ୍ତାକାଲି 11ଟା ବେଳକୁ ଆମେ ଏସବୁ ଜିଲ୍ଲାର ଯେଉଁ ପୋଷ୍ଟ ଫ୍ଲଡ଼୍ ସିଚୁଏସନ୍ର ଆସେସମେଣ୍ଟ କରିବା ପାଇଁ, ଲୋକଙ୍କର କ୍ଷୟକ୍ଷତି ମୋ ପାଖରେ ଯାହା ରିପୋର୍ଟ ଅଛି, ହଜାର ହଜାର ହେକ୍ଟର ଜମି ପ୍ରଭାବିତ ହେଇଛି। ଧାନ ଯେଉଁଟା ଲୋକ ବିଉଷଣ ଆରମ୍ଭ କରିଥିଲେ ସେଇଟା ମଧ୍ୟ ନଷ୍ଟ ହେଇଛି। ଗୁଡ଼ିଏ ଜାଗାରେ ପନିପରିବା ମଧ୍ୟ ବ୍ୟାପକ ଭାବରେ ନଷ୍ଟ ହେଇଛି। ଆପଣମାନଙ୍କର ମାଧ୍ୟମରେ ମୁଁ ସାରା ଚାଷୀ ସମାଜକୁ ଏଥିରେ ଆଶ୍ୱାସନା ଦେବାକୁ ମୁଁ ଚାହେଁ ଯେ ଆଦୌ ବିଚଳିତ ହୁଅନ୍ତୁ ନାହିଁ, ନିଜର ଜୀବନ ରକ୍ଷା କରନ୍ତୁ। କ୍ଷୟକ୍ଷତି ଯାହା ହେଇଛି ସେଥିରେ ଆମର ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ଭିତରେ ଯେତେ ପର୍ଯ୍ୟାପ୍ତ ସହଯୋଗ ହେଇପାରିବ ଆମେ କରିବୁ। ସେଥିରେ ଆଦୌ ସରକାର ପଛଘୁଞ୍ଚା ଦେବେ ନାହିଁ। ଏହା ସହିତ ଏବେ ଯାହା ପରିସ୍ଥିତି ଅଛି ସେ ପରିସ୍ଥିତିରେ ମୁଁ ଆପଣଙ୍କୁ କହିଦିଏ ଯେ ମହାନଦୀର ନରାଜଠାରେ ଆପଣଙ୍କର ୱାର୍ଣ୍ଣିଂ ଲେଭେଲ୍ ହେଉଛି 25.41, ଡେଞ୍ଜର ଲେଭେଲ୍ ହେଉଛି 26.41। ଏବେ 3ଟା ବେଳକୁ ମୁଣ୍ଡଳିରେ 26.36 ଲେଭେଲ୍ ମିଟର ପର୍ଯ୍ୟନ୍ତ ପାଣି ପହଞ୍ଚିଲାଣି। ତାର ଅର୍ଥ ହେଉଛି ଯେ ୱାର୍ଣ୍ଣିଂ ଲେଭେଲକୁ ଅତିକ୍ରାନ୍ତ କଲାଣି, ଡେଞ୍ଜର ଲେଭେଲକୁ ପହଞ୍ଚି ନାହିଁ, କିନ୍ତୁ ରାତିରେ ପହଞ୍ଚିବାର ସମ୍ଭାବନା ଅଛି। ଏବଂ ଇଏ ଲେଭେଲ ପାଣିକୁ ନେଇକରି ମଧ୍ୟ ଆଠଗଡ଼, ବଡ଼ମ୍ବା ଏବଂ ଅନ୍ୟ କିଛି କିଛି ଅଞ୍ଚଳରେ ପାଣି ପଶିଲାଣି। ସେଠି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ରିପୋଜିସନିଂ କରିବା ପାଇଁ, ଯେମିତି ପାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସମ୍ଭାବ୍ୟ ପାଣି ପଶିବାଟାକୁ ଆଖି ଆଗରେ ରଖିକି ବ୍ୟବସ୍ଥା କରାଇବେ। ଇଭାକୁଏସନ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ଅଛି କୁହାହେଇଛି। ରାତିରେ ଇଭାକୁଏସନ୍ ନ କରିକିରି ସେ ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବ ସେଠିକାର ଲୋକଙ୍କୁ ଆଗରୁ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଏଠି ଦେବୀ ନଦୀରେ ଡେଞ୍ଜର ଲେଭେଲ୍ 11.76 ଥିଲା, ଏବେ 8.90କୁ ପହଞ୍ଚିଗଲାଣି। କୁଶଭଦ୍ରା ନିମାପଡ଼ାଠାରେ ମଧ୍ୟ 10.76 ଥିଲା, ଏଇଟା ବି ଡେଞ୍ଜର ଲେଭେଲ୍ ତଳେ ଅଛି। ଇବ୍ ସୁନ୍ଦରଗଡ଼ରେ ଏଇଟା ମଧ୍ୟ ଡେଞ୍ଜର ଲେଭେଲର ଢେର ତଳେ ଅଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା, ଜଳକା, ଇଏ ସବୁ ମୋଟାମୋଟି ଜଳକାକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ଜଳପତନ ଡେଞ୍ଜର ଲେଭେଲର ତଳକୁ ପଳେଇଲାଣି। ଜଳକାରେ ମଧ୍ୟ ଡେଞ୍ଜର ଲେଭେଲକୁ କେବଳ ସ୍ପର୍ଶ କରିଛି, ଆକୁ ଆହୁରି କମିବ। ତେଣୁ ବାକି ସବୁ ନଦୀ ବର୍ତ୍ତମାନ ଜଳପତନ କମି କମିଯିବ, ଜଳ ନିଷ୍କାସନ ହେଇଯିବ। ମୁଁ ଆଜି ଏରିଆଲ ସର୍ଭେ ପାଇଁ ଯାଇଥିଲି, SRC ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ବି ମୋର ସାଙ୍ଗରେ ଥିଲେ, ଯେଉଁଥିରେ ଆମେ ବିଭିନ୍ନ ଲୋକେସନରେ ଲୋ ଲାଇନ୍ ହେଲିକପ୍ଟର କରିକି ବନ୍ୟାର ପରିସ୍ଥିତି ଦେଖିଲୁ। ଯାଜପୁରରେ ପାଣି ଯଦିଓ ନିଷ୍କାସନ ହେବାର ଆରମ୍ଭ କଲାଣି, ଭଦ୍ରକରେ ଯଦିଓ ପାଣି ନିଷ୍କାସନ ହେବାର ଆରମ୍ଭ କଲାଣି ଏବଂ ବାଲେଶ୍ୱରରେ ମଧ୍ୟ ଇଏ ପୂର୍ଣ୍ଣିମା ସତ୍ତ୍ୱେ ମଧ୍ୟ ଜଳ ନିଷ୍କାସନ ଆରମ୍ଭ ହେଲାଣି, ତଥାପି ମଧ୍ୟ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଠାରୁ କୌଣସି ଦୃଷ୍ଟିରୁ କମ୍ ନୁହଁ। ଲୋକେ ସ୍ୱାଭାବିକ ଭାବରେ ପାଣି ରହିଲେ ହନ୍ତସନ୍ତ ହେବେ, କିନ୍ତୁ ସେମାନଙ୍କୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ସେମାନେ ଯେଉଁମାନେ ବି ଅଛନ୍ତି ପାଣି ଶୁଖିଲା ପର୍ଯ୍ୟନ୍ତ ସେମାନେ ଯଦି ସ୍ଥାନାନ୍ତରିତ ହେଇପାରିବେ ତାହେଲେ ସେମାନେ ସୁରକ୍ଷିତ ରହିବେ ଏବଂ ଆମେ ମଧ୍ୟ ଆଶ୍ୱସ୍ତ ରହିବୁ। ମଣିଷ ଜୀବନ ରକ୍ଷା କରିବାଟା ହିଁ ଆମର ପ୍ରଥମ କାମ। ଆଉ ଯାହା ଫସଲ ନଷ୍ଟ ହେଉଛି, ପନିପରିବା ନଷ୍ଟ ହୋଇଛି, ଘର ଭାଙ୍ଗିଛି, ଆମେ ପର୍ଯ୍ୟାପ୍ତ ଧନରାଶି ସରକାରଙ୍କ ପାଖରେ ଅଛି, ଆମେ ଲୋକଙ୍କୁ ସେଇଟା ପ୍ରଦାନ କରିବୁ। ଯେଉଁଟା ରହିଲା ଖାଲି ଏ ନରାଜ କଥା ମୁଁ କହିବା ପାଇଁ ଚାହେଁ ଯେ ମାତ୍ର 2ଟା ଗେଟ୍ ଖୋଲା ଅଛି, କିନ୍ତୁ 620 ଫୁଟ ପାଣି ଉପରକୁ ଗଲାଣି। କିନ୍ତୁ ଆଶ୍ୱସ୍ତିର ବିଷୟ ଯେ ଛତିଶଗଡ଼ରେ ମଧ୍ୟ ବର୍ଷା କମ୍ ହେଇଗଲାଣି, ତେଣୁ ସେପଟୁ ଯେଉଁ ପାଣି ଆସୁଥିଲା ହୀରାକୁଦ ବନ୍ଧ ଭିତରକୁ ସେଇଟା ମଧ୍ୟ କମିବାଟା ଆରମ୍ଭ ହେବ। ଏଠି ହୀରାକୁଦର ଯେଉଁ 2ଟା ଗେଟ୍ ଖୋଲା ହେଇଛି, 2ଟା ଗେଟ୍ ଖୋଲିଲେ ପ୍ରକୃତରେ 8.5 ଲକ୍ଷ କ୍ୟୁସେକ୍ ପାଣି ଆସିବା କଥା ନୁହଁ, କିନ୍ତୁ ମହାନଦୀର ଆଗକୁ ଯେତେ ଯେତେ ଶାଖା ନଦୀ ଅଛି ସେମାନଙ୍କର ପାଣି ଆସିକରି ନରାଜ ଆଡ଼କୁ ମୁହଁଉଛି, ଯେଉଁଥିପାଇଁ ଏତିକି ପାଣି ବର୍ତ୍ତମାନ ଗଚ୍ଛିତ ହେଲାଣି। ଗେଟ୍ ଖୋଲିଲେ ସେପଟର ପାଣି ମଧ୍ୟ ଏଠି ଆସିକି ଯୋଗ ଦେବ। ତେଣୁ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନେ ହୀରାକୁଦରେ ଅବସ୍ଥାପିତ ଅଛନ୍ତି, ନରାଜଠାରେ ଅବସ୍ଥାପିତ ଅଛନ୍ତି ଏବଂ କେତେ ପାଣି ଆସୁଛି, କେତେ ପାଣି ନରାଜରେ ପହଞ୍ଚୁଛି, ତାର ପୁରା ପ୍ରତ୍ୟେକ ମୁହୂର୍ତ୍ତର ଆକଳନ କରୁଛନ୍ତି। ଯଦି ଆବଶ୍ୟକ ନ ପଡ଼ିବ ତାହେଲେ ମୋତେ ଲାଗୁଛି ଯେ 10 ଲକ୍ଷରୁ ଅତିକ୍ରାନ୍ତ ଏଇଟା କରିବ ନାହିଁ। 10 ଲକ୍ଷରୁ ଅତିକ୍ରାନ୍ତ ସମ୍ଭବତଃ ଯଦି ହେବ ବି, ତାହେଲେ ମଧ୍ୟ ପ୍ରସ୍ତୁତି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ।